କେମିତି ଦେଖିଛନ୍ତି ଆମେ କୋଉଠି ଅଛୁ? ଏଇଟା ହଉଛି କୋଉ ଜାଗା? ଆମର ନାନା ଘର। ଟିକେ ନାନା ଘରକୁ ମାଡ଼ି ଆସିଛୁ ଆଜି। ଆଉ ସନ୍ଧ୍ୟା ଟାଇମ୍ ନୁହଁ ତ, 8ଟା ପରେ ହେଇଗଲାଣି। ନାନା ଆସୁ ଆସୁ କ'ଣ ଚଲେଇଛନ୍ତି ତାଙ୍କର ଯାତ୍ରା ଦେଖୁନୁ। ଏ ବୟ ବୟ ବୟ।
ଆସୁ ଆସୁ ଆମେ ଖାଇବା ଷ୍ଟାର୍ଟ।
ଇଏ କଣ ଆସୁ ଆସୁ କ'ଣ ଗୋଟେ ଆଇଟମ୍ ଦେଇଦେଲେଣି? କୋଉ ଭଳିଆ ଜନ୍ତୁ ଯେ ଘରେ ରହିକି ବି କ'ଣ ହଉଛି ନ ହଉଛି ଖାଇବା। ଦେଖନ୍ତୁ, ଚାଲ ଦେଖିବା ନାନା କ'ଣ ରୋଷେଇ ଘରେ ତାଙ୍କ ବନେଇଛନ୍ତି।
ଡାଲମା ବସେଇ ଦେଇଛି ଆଉ ଅଟା ଚକୁଡ଼ି ଥୋଇ ଦେଇଛି। ଏଇ ଆସୁ ଆସୁ ଦେଖୁନୁ, ଅଟା ଚକୁଡ଼ି ଥୋଇଥିଲି। ମୁଁ କହିଲି ନାଇଁ ସାର୍, ରୁଟି ହେଇଛି।
ଇଏ ଆମର କ'ଣ ପିଆଜ ଫିଆଜ ସବୁ କାଟିଲେଣି, କ'ଣ ହବ?
ଡାଲମା ବଘାରିଆ।
ଡାଲମା ବଘାରିବ ଆଉ ବାଡ଼ିଆ ଡାଲମାଟା ହବ ତାହେଲେ। ଆଉ ବାଡ଼ିଆ ଡାଲମା ଟିକେ ହବ ଆଜି, ନାନା ଘରେ ଖିଆ ହବ।
ଏମିତି ତ ଆସୁନ ମୂଳରୁ।
ଏମିତି ହିଁ ଆସିଲେ ଆସି।
ନାଇଁ, ଏମିତି ତ ଆସୁନ କେବେ ଜୀବନରେ।
ଆମେ ତ ଯେତେ ଯେତେ ଆସିଲେ ବି ତମେ କହିବ କି ଆସୁନି।
ନାଇଁ, ଏଇ ସତ କଥା କହିଲ, କେବେ ଆଇଛ? ହୋଲିକି ଯାହା ଆଇଥିଲ କହିଲି ବୋଲିକି ଆଇଲ।
ଆସୁନି ଆସୁନି। ଆରେ, ଏମିତି ଅଚାନକ ହିଁ ପ୍ରୋଗ୍ରାମଟା ହୁଏ।
ଜମା ନୁହଁ ନା।
ସାଙ୍ଗମାନେ, ଆପଣମାନେ କହନ୍ତୁ, ସବୁ କାମରେ ଅଚାନକ ହିଁ ଭଲ ହୁଏ। ଆଉ ପ୍ଲାନିଂ
ହୁଏ ଯେ, କିନ୍ତୁ ପିଇସି ମାନଙ୍କ ଘରକୁ ଅଚାନକ ବୋପା ଏଇ ସଞ୍ଜ ରାତିରେ ଆସିବ, ସାଙ୍ଗେ ସାଙ୍ଗେ ଯିବ।
ପ୍ଲାନିଂ କରିଥିବା ଜିନିଷ କିଛି ହବନି।
ଏମିତି ଜମା ଆସିବନି, ମୁଁ କହୁଛି ଘରକୁ।
ହେଲା। କଣ କହୁଛୁ? ପ୍ଲାନିଂ କରିଥିବା ଜିନିଷ କିଛି ହୁଏ? ହଠାତ୍ ପ୍ଲାନିଂ କରିବ ପୁରୀ ପଳେଇବ, ହଠାତ୍ ପ୍ଲାନିଂ କରିବ ଇଏ ପଳେଇବ।
ସେଇଟା ସେ ଯିବା ଆସିବା କରା ଦୁସରା, କିନ୍ତୁ ଘର ମାନଙ୍କୁ ପିଇସି ମାନଙ୍କ
ସେମିତି ହଠାତ୍ ପ୍ଲାନ୍ କରୁନ, ମୋ ବାହାଘର ହେଇଯିବ।
ପ୍ଲାନ୍ କର କର କର, ଜଲ୍ଦି କର, ଆମେ ଚାହୁଁଛୁ ତମେ ବାହାଘର
ତମେ କରିବ କି ସିଏ କଣ କରିବ?
ଆମେ ଗୋଟେ ପିଠା ଧରିବା ତାହେଲେ। ଗୁଟୁ ଆମର ଗୋଟେ ପିଠା ଦେଲା, ଆମ କାକେରା ନା?
ସମ୍ବଲପୁରରେ ହବ ଯେ ଯୋଉ ତୁ ବହୁତ
ନଡ଼ିଆ ପୁର।
ପ୍ରଭୁ ରେ, ଦିଅ ଦିଅ ଦିଅ।
ତାଙ୍କ ବାହାଘର ପାଇଁ ସମସ୍ତଙ୍କର ଚିନ୍ତା। ଏଇ ମହାନ ବ୍ୟକ୍ତି ପାଇଁ, ମହାନ ବ୍ୟକ୍ତି ପାଇଁ ବାହାଘର ପାଇଁ ବହୁତ ଚିନ୍ତା।
ଭଗବାନ ଭଗବାନ।
ଇଏ ଆମର ରାତି ଅଧରେ ଆମ୍ବ କାଟିଲେଣି।
ଆଜି।
ଚଟମଙ୍ଗି ପଟେ ସାଙ୍ଗେ ସାଙ୍ଗେ ଆସିକି ଏଇଟା ସେଇଟା ସେଇଟା ସେଇଟା। ଭଗବାନ କରନ୍ତୁ ସବୁବେଳେ ତମର ଏମିତି ଗୋଡ଼ରେ ବଳ ଦେଇଥାନ୍ତୁ।
ଆଉ ତମର?
ଆମ ଗୋଡ଼ ପକେଇ ଦେଇଥାନ୍ତୁ।
କଣ ଖାଇବ? ମିକ୍ସଚର କଣ?
ନା ନା ନା, କିଛି ଖାଇବୁନି ତମେ ଏତେ ଆଉ ନାଇଁ, କାକରା ଖାଇଦେଲେଣି ପୁରା।
ବାଦାମ ଭଜା। ବାଦାମ ଭଜା ଖାଅ।
ଝିଅ ଗଲାଣି, ରାହୁଲ ନା ତାକୁ ନେଇକି ଯାଉଛନ୍ତି। ଚାଲ, ଏଇ ସିଢ଼ି ଚଢ଼ିଲେ ସାଙ୍ଗମାନେ ମୋତେ ଟିକେ ଝଡ଼ିବାକୁ ସୁବିଧା ହବ। ଆଉ ମୁଁ ଯଦି ଏଇ ସିଢ଼ିରେ ଚଢ଼ିକି ଦୁଇଥର ତଳ ଉପର ହେବି, ତାହେଲେ ମୋ ସ୍ୱାସ୍ଥ୍ୟ ପ୍ରତି ଲାଭଦାୟକ ହେବ। ବା ନାନା ବଢ଼ିଆ ବଢ଼ିଆ ଗଛ ଲଗେଇଛନ୍ତି ଦେଖନ୍ତୁ। ଗଛ ତ ମୁଁ ଜାଣିନି, ଆପଣମାନେ ଜାଣିଛନ୍ତି କମେଣ୍ଟରେ କହିବେ। ବଢ଼ିଆ ବଢ଼ିଆ ଲଗେଇଛନ୍ତି ସବୁ। ୱାର ବହୁତ ପ୍ରକାର ଗଛ ନାନା ଲଗେଇଛନ୍ତି ଆମର। ମନ୍ଦାର ଫନ୍ଦାର, କଟିକି କନିଆରି, ଏ ସରି, କଟିକି ଟଗର। ଏଇଟା ବୋଧେ ଏଇଟା ଆମର ତ ଆପଣମାନେ ଜାଣିଥିବେ। ଆଉ ଥରେ ଏଇଠି ପ୍ରୋଗ୍ରାମ୍ ହେଇଥିଲା ଭୋଜିର, ଏସବୁ ପ୍ରୋଗ୍ରାମ୍ ହେଇଥିଲା। ଆଉ ଗୋଟେ ଭିଡ଼ିଓରେ ଆପଣମାନେ ଦେଖିଥିବେ। ଆଉ ଇଏ ଏଇଠି ଖେଳୁଛି ଅନ୍ଧାରରେ। ଏଇଟା ଗଛ ଦେଖୁନାହାନ୍ତି, କଦଳୀ ଗଛ। ଏଇଟା ଆମ ଖୁଡ଼ିଙ୍କ ନାଁ ପଡ଼ୁଛି। ଆଉ ସେ ଗଛ ସବୁ ସବୁ ପଡ଼ୁଛି। ଏକ ନମ୍ବର। ଆଉ ଏଇଠି ଟିକେ ଖରା ଦିନେ ରାତିରେ ଏଇଠି ବସି ପଇଲେ ଦିନ କଟିଯିବ, ଏମିତି କିଛି। ଆଉ ରାହୁଲ ବାବୁ, ତମେ ଆସି ବସୁଛ ନା ନାଇଁ? ତମେ ଆସି ବସୁଛ କି ବସୁନ?
ମୁଁ ବସେ ନା।
ବସୁଛି।
ବେଶୀ ବସେ ମୁଁ।
ଏପଟେ ପୁଣି ଘର ଫର ଦେଖି। ଆଉ ସେଇଟା ତ ଆମର ଏଇଠି ଯୋଉ ଅଗଣାଟା, ଆଉ ଆମେ ଯୋଉ ଏଇଠି ଛିଡ଼ା ହେଇଥିଲେ, ନାନା ଆଗା ରୋଷେଇ କରୁଥିଲେ, ସେଠି କୂଅଟା ଅଛି। ଆସ ଦେଖିବ ନାନା କେମିତି ଗଛ ଲଗେଇଛନ୍ତି। ହଉ, କଟକରେ ତ ମାଟିଟା ପ୍ରୋବ୍ଲେମ୍ ନୁହଁ ନା, ମୋତେ ବି ଗଛ ପତ୍ର ଲଗେଇବାକୁ ସାଙ୍ଗମାନେ ବହୁତ ଭଲ। କଟକରେ ଏକରେ ମାଟି, ଏକରେ ବାରି, ବାରି ଥିଲେ ତ ମାଟି ପୁଣି ଆସିବ, ଏମିତି କଥା। ଆଉ ଏଥର ଦଶହରା ଭସାଣିରେ ଏଇଠି ପଳେଇ ଆସିବ, ନମ୍ବର ଲାଗିବ ଆରାମସେ, ଚକା ମୁଣ୍ଡିରେ ପକେଇବା, ବସିବା।
10-15ଟା ମେଢ଼ ଦେଇଦେଲେ ପଇସା।
15ଟା ମେଢ଼ ହଉ।
ହଁ, ସବୁ ତ ପୁଣି ମେନ୍ ମେନ୍ ହଉଛି। ସିକରପୁରରୁ ନେଇକି 4 ବର୍ଷ ସବୁ ମେଢ଼ ଆସୁଛି ନା।
ହଁ ବା।
ଡ୍ରେସ୍।
ଦାଦା ଖାଲି କାକା, ଆରେ କେଇଠି ଖେଳୁନୁ କାକା। ଚାଲ, 10ଟା 15 ହେଇଗଲାଣି ନା ମା, ରାତି ଘରକୁ ଯିବା। ଏଇଟା କାଢୁନୁ, ଏଇଟା ମୋବାଇଲରେ ଦେଇଥିଲା।
ମୋବାଇଲ।
ଆଉ ବଢିଆ ଆଉ।
ଆଉ
ଆଉ ତମେ ତ ବଢିଆ, ତମେ କେମିତି ଜାଣିଲ ନା ମନକୁ ଥିଲା?
ଖାଇକି ଯିବା ନା ନେଇକି ଯିବା?
ନେଇକି ପଳେଇବା।
କହିଦେ ନା ତାହେଲେ।
ହଁ।
ନେଇକି ପଳଉଛୁ ନା?
ସେ ଇଏ ଖାଇନାହାନ୍ତି ତ।
ନାଇଁ, ମୁଁ ଖାଇବି ତ।
ହଁ? ଡାଲମା ଦଉଛନ୍ତି, ବଢିଆ ବଘାରି, ବଢିଆ ବଘାରି ଦେଇଛନ୍ତି ଡାଲମାକୁ ରୁଟି। ଆମର ଏ ପାଇଁ ଟିକେ ପ୍ୟାକିଂ କରିଦଉଛନ୍ତି। ଆମର ଯେହେତୁ ଲେଟ୍ ହେଇଗଲାଣି, ଆଉ ଖାଇକି ଯିବାକୁ କହୁଥିଲେ, ଆମର ଲେଟ୍ ହେଇଗଲାଣି, ଆମେ ରହିପାରିବୁନି, 10ଟା ପରେ ହେଇଗଲାଣି।
ଆଚାର ମୋର।
ଏଇଟା ମୁଁ ଖାଇବିନି, ଲେମ୍ବୁଟା ଏଇଟା ମୁଁ ଆମ୍ବ।
ଲେମ୍ବୁ।
ଆମ୍ବ, ସବୁ ଆମ୍ବ ମୋର।
ଏଇଟା ଖାଇବି।
ଆଉ ମିକ୍ସ ଅଛି ଦେଖେ।
ସେ ଭଲ ଲାଗୁନି ଥରେ।
ଟିକେ ଚାଖିଲି, କହୁଛି ଭଲ ଲାଗୁଛି। ତୁ ଟିକେ ଚାଖି, କିଛି ଖାଇବନି, କହୁଛି ଭଲ ଲାଗୁନି ସବୁ।
ସତ ଚାଖିଲେ ତମେ।
ଏଇଟା ୱାଉ ବାଉ କର୍ମା ମିଶିକି ପୁରା।
ସତଟା ଯଦି ବ୍ଲଗ କରୁଥିବ, ସତଟା ଭଲ ଲାଗିଲା।
ମୋର ନେ ଯା, ଯା, ସେଠିକି ନେଇକି ଯା।
ଭଲ ଲାଗିଲାନି ବୋଲି ମୁଁ ମନା କଲି।
ହଁ, ତୁ ଖାଇଥିବୁ ତ ଜୀବନରେ।
ଭଲ ହେଇଛି।
ଏଇ ଆଚାର ଟେଷ୍ଟ କଲାଣି ମ୍ୟାଡ଼ାମ ଆମର, କହୁଛନ୍ତି ଭଲ ଅଛି ନା।
କଣ ସତରେ ଭଲ ଲାଗୁଛି ତମକୁ?
ଏଇ ଖଟାଟା ପୁରା ଏକ ନମ୍ବର ଲାଗୁଛି। ନାନା ଆମର କରିଛନ୍ତି। ଏଇ ବାବୁ ଆମ ଘରକୁ କେତେବେଳେ ସିଏ କହୁଛନ୍ତି 10 ଥର, ଇଏ ନେଇକି ଯାଉନାହାନ୍ତି।
କେତେ କହିବି? ଆଉ ଗୋଟେ ଫେର କରିଛି, ସେ ଆଉ ଟିକେ ସେଟା ବେଶୀ ମିଠା ନୁହଁ।
କଣ କରିବା କହ? ଆଙ୍କ ପାଇଁ କଣ ଗୋଟେ ବ୍ୟବସ୍ଥା କର ସାଙ୍ଗମାନେ, ଆପଣମାନେ ଆପଣଙ୍କ ଆଡୁ ଝିଅ ଟିକେ ଦେଖାଅ ଆମ ରାହୁଲ ବାବୁ ପାଇଁ।
ଆଉ ଗୋଟେ
ଖଟାରେ ଝିଅର କଣ ମତଲବ ହଉଛି ବା?
ନାଇଁ, ଆକ୍ଚୁଆଲିରେ ଝିଅ ଗୋଟେ ଆସିଗଲେ ସେ ତମେ ସିନା ଠକି ଦଉଛ, ସେ ତ ଠକିବନି।
ଏ ମା,
ଓ, ମୁଁ ବାଟକୁ ଆସିବି।
କଣ ବାଇକ୍ କଣ ସିଧା ଯିବ ନା ଅପା, ଆମେ ପଠେଇବୁ କହୁଥିଲୁ ଯେ ଇଏ ମନା କଲେ।
ଆଉ କିଛି ଟାଇମ ହେଲେ ରାତି 11ଟା ବାଜିବ। ଏତେ ଖଟା ଖାଉନି, ସିଧା ଘରକୁ ଯାଅ।
ଏଇ ଦେଖ, ମୋର କେତେ ପ୍ରକାର ଇଏ କରିଛି। ଏଇଟା ଗୋଟେ ଅଛି ଦେଖ।
ବାବା।
ଏଇ ଦେଖ, ଏଇଟା ଖଟା, ଏଇଠି ଆମ୍ବ ସେଟା ଖଟା ହେଇଛି ଚାଲ।
ହେଲୋ ମା, ଆମ୍ବ ସୋଡ଼ା ବଢିଆ ହେଇଛି।
ଏ ଭାଉଜ, ଖଟା ହେଇଛି ଦେଖ।
ସେଟା ଆମ୍ବୁଲଟା।
ଏଇ ଖଟାଟା ଦେଖ।
ଖଟା ବା।
ସେଇଟା ସେଇ ମିଶା।
ଏ ସବୁ ହାତ ମାନ ଖରାପ ହେଇଯିବ।
ନା, ହାତ ମାନେ।
ଏଇଟା ଆଉ ଗୋଟେ ପ୍ରକାର ଦେଖ। ଏଇଟା କଣ କହିଲୁ, ପୁରା ଚୋପା ସହ ଗ୍ରାଇଣ୍ଡିଙ୍ଗ କରି କରିଛି ଏଇଟା।
ବୋପା, ଏତେ ଖଟା କରୁଛି କେବେ?
ଆମ୍ବ।
ଏଟା ଦେଖୁନୁ, ଖଟା ଚିନି ପକେଇନି ବା।
ଚୋପା ସହ ଗ୍ରାଇଣ୍ଡିଙ୍ଗ
ଗୋଟେ କାମ କରିବ।
ଦେଖେ।
ଦିନେ ସବୁ ଜିନିଷ ଆମକୁ ଟିକେ ଟିକେ ଟିକେ।
ଇଏ କଣ, ମତେ ଲାଗୁଛି ବାଲିଯାତ୍ରାରେ ଯେମିତି ସବୁ ଭେରାଇଟି ଆଚାର ସବୁ କରିଦେଇଛନ୍ତି ନିଜ ଘରେ।
ଚୋପା ଗ୍ରାଇଣ୍ଡିଙ୍ଗ କରିଛି, କେମିତି ଲାଗୁଛି ଏଇଟା?
ବଢିଆ ହେଇଛି।
କୋଉ ଗାଡ଼ି?
ମାନେ ଆମ୍ବ ଚୋପା ସହ ଗ୍ରାଇଣ୍ଡିଙ୍ଗ କରି କରିଛି ଏଇଟା।
ଆମ୍ବ ସୋଡ଼ାରେ କେତେ ସୁନ୍ଦର କରିଛନ୍ତି ଲୋ, ଦୋକାନୀ ଭଳିଆ।
ସବୁ ବେକାର କଥା।
ହଉ, ଚାଲ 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 ଚାଲ।
ପରିଶ୍ରମ, ଯିଏ ଭିଡ଼ିଓରେ ଦେଖୁଥିବ ତା ପେଟରୁ ଲାଳ ହଉଥିବ।
ଖାଅ।
ଚିକେନ ପ୍ରେମୀ ଆଜି କିନ୍ତୁ ଟିକେ ଖଟା ଖାଇକି ଲାଳ ଗଳେଇଦେବେ।
ଟିକେ ପୁରେଇ ଦେବୁ ତ, ବାଦାମ ଭଜା ଦିଟା ନିଅ। ମୋର ସବୁ ଏଇ ଗୁଡ଼ ଡବା ରଖିଛି, ସବୁଆଡ଼େ ଦେଇକି।
ଏଇଟା କଣ କଣ ସବୁ ନାନା ପ୍ୟାକିଂ କରିଦେଲେଣି, ରୁଟି, ଡାଲମା। କହୁଛନ୍ତି ଘରେ ଯିବ ଆଉ କାହିଁକି ରୋଷେଇ କରିବ, ଏଠି ଟିକେ ନେଇକି ଯାହା। ଖାଲି ଗୋଟେ ଏବେ ଖଟା ଖାଉଥିଲେ, ଏବେ ଦେଖୁନାହାନ୍ତି ଚିପ୍ସ ଖାଉଛନ୍ତି।
ମାନେ ମୁଁ ବୁଝିପାରୁନି କେମିତି ହେଲା।
ନାନା। ଏଇଥିରେ ଖାଲି ଆପଣ କହନ୍ତୁ କେମିତି ଡାଇଟିଂ କରିବି।
ଶାଢ଼ୀ ପାଇଁ କାଢୁଛି।
ଚାଲ ଚାଲ, ଚପଲ ଫପଲ ପିନ୍ଧ। ଆଉ ଆଜିର ଏଇ ଦମଦାର ଆଉ ନାନାର ଘରର ପୁରା ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ମତାମତ ଦେବେ। ଛୋଟ ବ୍ଲଗ ହେଲେ ବି ଆସିବ।
କଣ ଥୋଇ ଦେଇ ପଳେଇଥିଲି?
କଣଟା?
ତ ଘରେ।
ନା, ମୁଁ ଆଣିଥିଲି ତମ, ଏ ନା ନା, ତମ ପାଇଁ ଆଣିଥିଲି।
ଏଇଟା କଣ ଥୋଇ ଦେଇ
ତମକୁ ମୋର ଆଣି, ତମ ପାଇଁ ଗୋଟେ ଆଣିଥିଲି। ଇଏ ତ ରାଗ ଖାଇବନି।
ହେଲା, ଆମେ ପୁଣି ଦେଖା ହବା ଆଉ ଗୋଟେ ନୂଆ ଭିଡ଼ିଓରେ।
ଭାଉଜ ଚଲେଇବ।
ଛାଡ଼ିଦେଲି, ମୁଁ ସାଇକେଲ ଚଲେଇ।
ହଉ ନା ନା, ରହିଲି, ଟାଟା, ଶୁଭରାତ୍ରି ସାଙ୍ଗମାନେ, ପୁଣି ଦେଖା ହବା ଆଉ ଗୋଟେ ନୂଆ ଭିଡ଼ିଓ।
ରୁଟି ହେଇଛି, ଦେଖିକି ଖାଇବ।